ଉଦ୍ଘାଟନୀ ଫଳକକୁ ନେଇ ବିବାଦ ଘେରରେ ମିଶନ ଶକ୍ତି କାଫେ। ମଧ୍ୟାହ୍ନରେ ଉଦ୍ଘାଟନ କଲେ ବିଧାୟିକା, ଆଉ ସନ୍ଧ୍ୟାବେଳେ ତାଲା ପକାଇଦେଲେ ମହିଳା ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମିଶନ ଶକ୍ତି କ୍ୟାଫେରେ। ଆଜି ଏହାକୁ ଦିନ 12ଟା ବେଳେ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଉଦ୍ଘାଟନ କରିଥିଲେ ଝାରସୁଗୁଡ଼ାର ବିଧାୟିକା ଦୀପାଳି ଦାସ। ଏହାପରେ ଏକ ସଭାର ମଧ୍ୟ ଆୟୋଜନ ହୋଇଥିଲା। ହେଲେ ଉଦ୍ଘାଟନୀ ଫଳକରେ ନିଜ ନାଁ ନଥିବାରୁ ଏବଂ ସଭାମଞ୍ଚରେ ତାଙ୍କ ପାଇଁ ଜାଗା ନଥିବାର ଅଭିଯୋଗ କରି ସଂଧ୍ୟାରେ କାଫେ ଫାଟକରେ ତାଲା ପକାଇ ଦେଇଛନ୍ତି ଲଇକେରାର ସରପଞ୍ଚ ପ୍ରିୟମ୍ବଦା ବେହେରା। ତେବେ ଏନେଇ ବିଧାୟିକାଙ୍କର ପ୍ରତିକ୍ରିୟା ଜାଣିବାକୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନାହିଁ।
ବିଡ଼ିଓ ସାର୍ ମୋତେ ରିକ୍ୱେଷ୍ଟ କରିଥିବାରୁ ମୁଁ 3ଟା ରୁମ୍ ମିଶନ ଶକ୍ତି ପାଇଁ ଦେଇଥିଲି ଏବଂ ଉଦ୍ଘାଟନ ସମୟରେ ଦୀପାଲି ଦାସଙ୍କୁ ମଧ୍ୟ ଡାକିଥିଲୁ। ମିଟିଂ ହେବା ସମୟରେ ମୋତେ କୌଣସି ସିଟ୍ ମଧ୍ୟ ମିଳିଲା ନାହିଁ। ଫଳକରେ ମୋର କୌଣସି ନାଁ ମଧ୍ୟ ରହିଲା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମାନେ ସମାଧାନ ନ ହେବା ଯାଏ ମୁଁ ତାଲା ଖୋଲିବି ନାହିଁ।